ଫେବ୍ରୁଆରୀ ମଧ୍ୟ ଭାଗରେ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଥର ପାଇଁ ଅନ୍‌ଲାଇନରେ ଚାଲିବ ବିଧାନସଭା। ଅନ୍‌ଲାଇନ୍‌ରେ ପ୍ରଶ୍ନ ପଚାରିବେ ବିଧାୟକ, ଆଉ ଉତ୍ତର ବି ଅନ୍‌ଲାଇନରେ ପାଇବେ। ବିଧାୟକଙ୍କ ମୋବାଇଲକୁ ଯିବ ପ୍ରଶ୍ନର ଉତ୍ତର। ନାଭା ଆପ୍ ଜରିଆରେ ଅନ୍‌ଲାଇନ୍‌ରେ ସବୁ କାମ ହେବ। ବିଧାନସଭାକୁ ପେପରଲେସ୍ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏଥର ବଜେଟ୍ ମଧ୍ୟ ଅନ୍‌ଲାଇନରେ ଆସିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଫେବ୍ରୁଆରୀ ମଧ୍ୟ ଭାଗରେ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ, ଏନେଇ ସୂଚନା ରହିଛି।
ଆମର ଜାନୁଆରୀ 11 ଆରମ୍ଭ ହେଉଛି। ଆମର ସେମିତି କିଛି ନିର୍ଦ୍ଦିଷ୍ଟ ତାରିଖ ଫିକ୍ସ ହେଇନି। ମାନ୍ୟବର ରାଜ୍ୟପାଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ସେମାନଙ୍କ ନିଷ୍ପତ୍ତି ଅନୁସାରେ ଆମର ଡେଟ୍ ଆରମ୍ଭ ହେବ। ଯେହେତୁ ଏଇଟା ବଜେଟ୍ ସେସନ୍, ଲଙ୍ଗ ସେସନ୍ ହେବ, ତା ଅନୁସାରେ ସେ ଆଲୋଚନା ଚାଲିଛି। ହାଉସ୍ କ୍ଲିନିଂ ରହିବ, ତାପରେ ତାକୁ ସାନିଟାଇଜେସନ୍ ହେବ, ସମସ୍ତେ ହ୍ୟାଣ୍ଡ ୱାଶ୍ କରିକି ଆସିବେ ଆଉ ଫେସ୍ ମାସ୍କ ପିନ୍ଧିକି ଆସିବେ। This all things will continue.
Sir, ଏଥର ସେକ୍ସନରେ ତାହେଲେ ପୁରା ଡିଜିଟାଲାଇଜେସନ୍ ହେଇକି ଚାଲିବ, ଯେହେତୁ ଆପଣଙ୍କର ସବୁ ହେଇଯାଇଛି ଆମର ଅରୁଣାଚଳ ପ୍ରଦେଶ।
ଆମର ସରକାରୀ କର୍ମଚାରୀମାନେ ବିଧାନସଭା ପକ୍ଷରୁ ସବୁ ଡିଜିଟାଲାଇଜେସନ୍ ହେବ ଏବଂ ଆମର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଚାହିଁଲେ ସେମାନେ ଅନଲାଇନରେ ପଚାରି ପାରିବେ, ଆମେ ତାକୁ ଆନ୍ସର୍ ଦେବୁ। ଯେହେତୁ ବିଧାୟକମାନଙ୍କୁ ଟ୍ରେନିଂ ଦିଆହେଇନି, ଯଦି କୌଣସି ବିଧାୟକ ଜାଣିନି, ସେ ମଧ୍ୟ ରିଟର୍ନ ଦେଲେ ମଧ୍ୟ ତାକୁ ଗ୍ରହଣ କରିବୁ।
ସାର୍, ଟ୍ରେନିଂ କେବେ ଦେବେ ଆଉ କେବେ ଟ୍ରେନିଂ ଦେବା ପାଇଁ କିଛି ସ୍ଥିର କରିଛନ୍ତି?
ଆଜ୍ଞା, After the assembly will get training to honourable MLAs.
ତେବେ ଏକ୍ସକ୍ଲୁସିଭ ଦେଖୁଥିଲେ ବର୍ତ୍ତମାନ ରିଆକ୍ସନ୍ ବାଚସ୍ପତିଙ୍କର। ସେ କହୁଥିଲେ ଅନଲାଇନ୍ କାମ ହେବ, ଟ୍ରେନିଂ ମଧ୍ୟ ଦିଆଯାଇଛି, କିନ୍ତୁ ଡିଜିଟାଲ ଯୁଗରେ ସବୁକିଛି ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ହିଁ ହେବ। ଚିନ୍ମୟ ଆମ ସହିତ ଯୋଡ଼ି ହେଇଛନ୍ତି। ଚିନ୍ମୟ, ବର୍ତ୍ତମାନ ପେପରଲେସ୍ ହେବ ବିଧାନସଭା ପ୍ରକ୍ରିୟା ଆରମ୍ଭ ହୋଇଯାଉଛି ଆଉ ଟ୍ରେନିଂ ମଧ୍ୟ ନେଇଛନ୍ତି ବିଧାୟକମାନେ। କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ? କାରଣ ପ୍ରଥମ ଥର ପାଇଁ ଅନଲାଇନରେ କୋଶ୍ଚିନ୍ ଆନ୍ସର ମଧ୍ୟ ଚାଲିବ।
ଦେଖନ୍ତୁ, ଯଦି ଦେଖିବେ ବିଧାନସଭାକୁ ପେପରଲେସ୍ କରିବା ପାଇଁ ଏହି ପ୍ରକ୍ରିୟା ଜାରି ରହିଥିଲା ଏବଂ ଗୁରୁବାର ଦିନ ନାଭାର ସଦସ୍ୟମାନେ ମଧ୍ୟ ଆସିଥିଲେ ବିଧାନସଭାର ବାଚସ୍ପତି ଏବଂ ଏ ପ୍ରକ୍ରିୟାକୁ ପୁରା ପରଖିଥିଲେ। ଏବଂ ଯାହା ଆଜି ବାଚସ୍ପତି ସୂଚନା ଦେଇଛନ୍ତି ଯେ ପ୍ରଥମ ଥର ପାଇଁ ଏଥର ଯେଉଁ ବଜେଟ୍ ଅଧିବେଶନ, ଆପାତତଃ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଫେବ୍ରୁଆରୀ 15ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ ଏହି ବଜେଟ୍ ଅଧିବେଶନରେ ପ୍ରଥମ ଥର ପାଇଁ କ୍ୱେଶ୍ଚନ୍ ଆନ୍ସର୍ ଯେଉଁଟାକି ଅନଲାଇନରେ କରାଯିବ ଏବଂ ବିଧାୟକମାନେ ଚାହିଁଲେ ସିଧାସଳଖ ଅନଲାଇନରେ ନାଭା ଆପ୍ ଜରିଆରେ ପ୍ରଶ୍ନ ପଚାରି ପାରିବେ ଏବଂ ଯେଉଁ ପ୍ରଶ୍ନ ପଚାରିବେ ତାଙ୍କୁ ଉତ୍ତର ମଧ୍ୟ ମୋବାଇଲରେ ତାଙ୍କର ଆସିବ ଏବଂ ଏଥିପାଇଁ ପୁରା ବିଧାନସଭା ପ୍ରସ୍ତୁତ ହେଇକି ଅଛି। ଏବଂ ଯାହା ଆପଣ ଜାଣିଥିବେ, ଯେଉଁଭଳି ଭାବରେ ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟ ଚାଲେ ଏବଂ ବିଧାନସଭା ଅଧିବେଶନର 15 ଦିନ ପୂର୍ବରୁ ବିଧାୟକମାନେ ଯେଉଁ ତାଙ୍କର ବିଭିନ୍ନ ବିଭାଗରେ ପ୍ରଶ୍ନ ପଚାରନ୍ତି ଏବଂ ତା ଲଟେରୀ କରାଯାଏ ଏବଂ ତାପରେ ସେଟା ତାଙ୍କୁ ଉତ୍ତର ଦିଆଯାଏ ବା ଗୃହକୁ ଆଲୋଚନା ମଧ୍ୟ କରାଯାଏ। କିନ୍ତୁ ଏଥର ବିଧାୟକମାନେ ପ୍ରଶ୍ନ ସିଧାସଳଖ ଅନଲାଇନରେ ପଚାରିବେ ଏବଂ ତାଙ୍କୁ ମଧ୍ୟ ଉତ୍ତର ଅନଲାଇନରେ ମିଳିବ। ତା ଛଡ଼ା ବଜେଟରେ ଆପଣ ଜାଣିଥିବେ ପୁରା ବଜେଟ୍ ପ୍ରକ୍ରିୟାକୁ ଦିଆଯାଉଥିଲା, ପେନ୍ଡ୍ରାଇଭ୍ ସିଷ୍ଟମରେ ଦିଆଯାଉଥିଲା। କିନ୍ତୁ ବାଚସ୍ପତି ସୂଚନା ଦେଇଛନ୍ତି ଯେ ଏଥର ମଧ୍ୟ ବଜେଟକୁ ଅନଲାଇନରେ କରାଯିବ ଏବଂ ବଜେଟ୍ ମଧ୍ୟ ସିଧାସଳଖ ଅନଲାଇନରେ ରହିବ। ନାଭା ଆପ୍ ଜରିଆରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ମୋବାଇଲରେ ଦେଖିପାରିବେ, ସାଧାରଣ ବ୍ୟକ୍ତିତ୍ୱ ମଧ୍ୟ ଜାଣିପାରିବ। ଏଥିପାଇଁ ଆପଣ ଜାଣିଥିବେ ପୂର୍ବରୁ ବିଧାନସଭାର ସମସ୍ତ କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆସରିଛି ଏବଂ ବର୍ତ୍ତମାନ ଯଦି ଦେଖିବେ ବିଧାନସଭାର ଯେଉଁମାନେ ରହିଛନ୍ତି, ଅନ୍ୟ ବିଧାୟକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଉଛି। ମାର୍ଚ୍ଚ ମାସର ରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। କିନ୍ତୁ ଅରୁଣାଚଳ ପ୍ରଦେଶ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ ପେପରଲେସ୍ କରାଯିବ। ଏ କଥାକୁ ନେଇକି ଯେ ଦେଖିବେ ବିରୋଧୀର ସଦସ୍ୟ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ କହିବା କଥା ହେଉଛି ଯେ ବର୍ତ୍ତମାନ ଯେହେତୁ ପୂର୍ବରୁ ଆଇପ୍ୟାଡ୍ ଦିଆଯାଇଥିଲା, କମ୍ପ୍ୟୁଟରକରଣ କଥା କୁହାଯାଇଥିଲା, ତାକୁ ସଠିକ୍ ଭାବରେ କରାଯାଉନି। କିନ୍ତୁ ଅପସନ୍ ଅଛି ବିଧାୟକମାନଙ୍କ ପାଖରେ, କିନ୍ତୁ ସେମାନେ ଲିଖିତ ଭାବରେ ଯେଉଁଟା ଅଭ୍ୟସ୍ତ ଅଛନ୍ତି, ହୁଏତ ଏଇ ବଜେଟ୍ ସେକ୍ସନରେ ତାକୁ କରିବା ପାଇଁ ମଧ୍ୟ ସେମାନେ ଦାବି କରିବେ। ମୋଟାମୋଟି ଭାବରେ ଆପଣ ଜାଣିଥିବେ ଯେ ବିଧାନସଭାକୁ ପେପରଲେସ୍ କରାଗଲେ ଅନେକ ଗଛ, ବାଉଁଶ ଗଛ କଟାରୁ ବଞ୍ଚିତ ହେବ, ପରିବେଶ ପ୍ରଦୂଷଣ ରକ୍ଷା କରାଯାଇପାରିବ ଏବଂ ସିଷ୍ଟମେଟିକ୍ ସବୁ କାର୍ଯ୍ୟ କରାଯିବ।
ନିହାତି ଭାବରେ ଚିନ୍ମୟ ଥିଲେ ଯାହା କହୁଥିଲେ। ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଚିନ୍ମୟ ଆପଣ କହୁଛନ୍ତି, ପରିବେଶକୁ ରକ୍ଷା କରାଯାଇପାରିବ, କିନ୍ତୁ ବଜେଟକୁ ନେଇ ପ୍ରିପାରେସନ୍ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା କୁହାଯାଇଛି ଯେ ଫେବ୍ରୁଆରୀ ମଧ୍ୟଭାଗରେ ଯେହେତୁ ବିଧାନସଭାର ଅଧିବେଶନ ହେବ, ଯାହା ବଜେଟ୍ର ଯାହା ରହିଛି ଆପାତତଃ 20 ତାରିଖ ବେଳକୁ ହୁଏତ ବଜେଟ୍ ଆସିପାରେ। ଏବଂ ଏ ନେଇକି ବଜେଟ୍ ପୂର୍ବରୁ ଆପଣ ଜାଣିଥିବେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ପୂର୍ବତନ ଅର୍ଥମନ୍ତ୍ରୀ ବିଶେଷଜ୍ଞମାନଙ୍କର ମତାମତ ମଧ୍ୟ ଲୋଡ଼ାଯାଇଛି କିଭଳି ଭାବରେ ବଜେଟ୍ କରାଯିବ। ଏବଂ ତା ସହିତ ଯେହେତୁ ବଜେଟ୍କୁ କୁହାଯାଇଛି ଯେ ପେପରଲେସ୍ ବଜେଟ୍ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ସେ ନେଇକି ମଧ୍ୟ ଆଲୋଚନା ଚାଲିଛି। ତେଣୁ ଆରଥର ଯେଭଳି ଭାବରେ ବଜେଟ୍ ପେନ୍ଡ୍ରାଇଭ୍ରେ ଦିଆହେଉଥିଲା, ଏଥର ସେ ପେନ୍ଡ୍ରାଇଭ୍ ନ ଦେଇକି ନାଭା ଆପ୍ ଜରିଆରେ ବଜେଟ୍ର ସମସ୍ତ ତଥ୍ୟ ରଖିବା ପାଇଁ ମଧ୍ୟ ବାଚସ୍ପତି ଯାହା କହୁଥିଲେ ସେ ନେଇକି ଆଲୋଚନା ହେଇଛି ଏବଂ ସେ କଥା ମଧ୍ୟ ସ୍ଥିର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଥିଲେ। ଗୋଟେ ବଡ଼ କଥା ଯେମିତି ଆମେ ସବୁବେଳେ ଆଲୋଚନା କରୁଛେ ବିଜୟଲକ୍ଷ୍ମୀ କି ଡିଜିଟାଲର ଯୁଗ ଆଉ ଡିଜିଟାଲର ସାହାରା ସମସ୍ତେ ନେଉଛନ୍ତି। ଏହି ସମୟରେ ପେପରଲେସ୍ ୱାର୍କ ମଧ୍ୟ ହେବ ବିଧାନସଭାରେ, ସେଥିପାଇଁ ନାଭା ୱାର୍କ ଜରିଆରେ ବା ନାଭା ଆପ୍ ଜରିଆରେ ସମସ୍ତେ ଟ୍ରେନିଂ ନେଇଛନ୍ତି। ଯଦିଓ କିଛି ଆପଣ ସିନିୟର ବିଧାୟକମାନେ ରାଜି ହେଉନଥିଲେ, କିନ୍ତୁ ଟେକ୍ନୋଲୋଜିର ଜମାନାରେ ସେମାନେ ମଧ୍ୟ ବର୍ତ୍ତମାନ ଏଇ ମାଧ୍ୟମ ଦେଇ ଯିବେ। ତା ଛଡ଼ା ବଡ଼ କଥା ଯେହେତୁ ବଜେଟ୍ ଆସୁଛି, ପେପରଲେସ୍ ୱାର୍କ ହେବ, ତେଣୁ ବଜେଟ୍କୁ ମଧ୍ୟ ବର୍ତ୍ତମାନ ଅନ୍ଲାଇନରେ କରାଯିବ। ଯେଉଁମାନେ ଚାହୁଁଛନ୍ତି କୋଶ୍ଚିନ୍ ଆନ୍ସର ମାଧ୍ୟମରେ ଯିବେ, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ତେବେ ବାଚସ୍ପତି ସୂର୍ଯ୍ୟନାରାୟଣ ଏ ସମ୍ପର୍କରେ ତାଙ୍କ ରିଆକ୍ସନ୍ ରଖିଛନ୍ତି, ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ଆମର ଜାନୁଆରୀ 29 ତାରିଖରେ ତ କେନ୍ଦ୍ର ପାର୍ଲାମେଣ୍ଟ ଆରମ୍ଭ ହେଉଛି। ଆମର ସେମିତି କିଛି ନିର୍ଦ୍ଦିଷ୍ଟ ତାରିଖ ଫିକ୍ସ ହେଇନି। ମାନ୍ୟବର ରାଜ୍ୟପାଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ସେମାନଙ୍କ ନିଷ୍ପତ୍ତି ଅନୁସାରେ ଆମର ଡେଟ୍ ଆରମ୍ଭ ହେବ। ଯେହେତୁ ଏଇଟା ବଜେଟ୍ ସେସନ୍, ଲଙ୍ଗ ସେସନ୍ ହେବ, ତା ଅନୁସାରେ ସେ ଆଲୋଚନା ଚାଲିଛି। ହାଉସ୍ କ୍ଲିନିଂ ରହିବ, ତାପରେ ତାକୁ ସାନିଟାଇଜେସନ୍ ହେବ, ସମସ୍ତେ ହ୍ୟାଣ୍ଡ ୱାଶ୍ କରିକି ଆସିବେ ଆଉ ଫେସ୍ ମାସ୍କ ପିନ୍ଧିକି ଆସିବେ। This all things will continue.
Sir, ଏଥର ସେକ୍ସନରେ ତାହେଲେ ପୁରା ଡିଜିଟାଲାଇଜେସନ୍ ହେଇକି ଚାଲିବ, ଯେହେତୁ ଆପଣଙ୍କର ସବୁ ହେଇଯାଇଛି ଆମର ପରେ।
ଆମର ସରକାରୀ କର୍ମଚାରୀମାନେ ବିଧାନସଭା ପକ୍ଷରୁ ସବୁ ଡିଜିଟାଲାଇଜେସନ୍ ହେବ ଏବଂ ଆମର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଚାହିଁଲେ ସେମାନେ ଅନଲାଇନରେ ପଚାରି ପାରିବେ, ଆମେ ତାକୁ ଆନ୍ସର୍ ଦେବୁ। ଯେହେତୁ ବିଧାୟକମାନଙ୍କୁ ଟ୍ରେନିଂ ଦିଆହେଇନି, ଯଦି କୌଣସି ବିଧାୟକ ଜାଣିନି ସେ ମଧ୍ୟ ରିଟର୍ନ ଦେଲେ ମଧ୍ୟ ତାକୁ ଗ୍ରହଣ କରିବ।
ସାର୍, ଟ୍ରେନିଂ କେବେ ଦେବେ ଆଉ କେବେ ଟ୍ରେନିଂ ଦେବା ପାଇଁ କିଛି ସ୍ଥିର
ଆଜ୍ଞା, after the assembly will get training to honourable MLAs.